କାଳବୈଶାଖୀର ତାଣ୍ଡବ ଲୀଳାରେ ଅନେକ ଗଛ ଉପୁଡ଼ି ବିଜୁଳି ବ୍ୟାହତ। କାଳବୈଶାଖୀର ତାଣ୍ଡବ ଲୀଳାରେ ବିଭିନ୍ନ ସ୍ଥାନରେ ଗଛ ଗଳିବା ସହ କେତେକ ସ୍ଥାନରେ ଗଛ ମୂଳରୁ ଉପୁଡ଼ି ଯାଇଛି। ଆଜି ସନ୍ଧ୍ୟା ସମୟରେ ହଠାତ୍ 30ରୁ 40 କିଲୋମିଟର ବେଗରେ ପବନ ମାଡ଼ି ଆସିବା ସହ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ମଧ୍ୟ ହୋଇଥିଲା। ତେବେ ପବନର ବେଗ ଏତେ ପ୍ରଖର ଥିଲା ଯେ ଦେଖିବା ଦୁର୍ବିସହ ହୋଇପଡ଼ିଥିଲା। ପବନ ଓ ବର୍ଷା ଯୋଗୁଁ କୁଆରମୁଣ୍ଡା ଅଞ୍ଚଳରେ ଏତେ ମାତ୍ରାରେ ଗଛ ଭାଙ୍ଗିବା ସହ ଉପୁଡ଼ି ପଡ଼ିଛି ଯେ ପ୍ରାୟ 2 ଘଣ୍ଟାରୁ ଅଧିକ ହେବ ବିଜୁଳି ନାହିଁ। ତେବେ ସମସ୍ତ ଅଞ୍ଚଳରୁ ଗଛ କଟାଯାଇ ସଫା କରାନଯିବା ପର୍ଯ୍ୟନ୍ତ ଲାଇନ୍ ଆସିବାଟା ସଠିକ୍ ଜଣାପଡ଼ୁନାହିଁ। ଅସହ୍ୟ ଗୁଳୁଗୁଳି ଗରମ ସାଙ୍ଗକୁ ଲାଇନ୍ ନଥିବା ବେଳେ ଏହି କରୋନା ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ନିହାତି ଅସୁବିଧା ହେବ। ତେବେ ଯଥାସାଧ୍ୟ ମତେ ଲାଇନ୍ ଦେବାର ବ୍ୟବସ୍ଥା କରାଯିବାକୁ କୁଆରମୁଣ୍ଡା ବ୍ଲକବାସୀ ଅନୁରୋଧ କରିଛନ୍ତି। ତେବେ ଆକସ୍ମିକ କାଳବୈଶାଖୀର ତାଣ୍ଡବ ଲୀଳାକୁ ଦେଖିଥିବା ଲୋକଙ୍କ ମନରେ ଏକ କୁଆ ଭୟ ଖେଳିଯାଇଛି। ପ୍ରବଳ ବର୍ଷା ସହ ଗରମ ସାଙ୍ଗକୁ ବିଜୁଳି ନଥିବା ଯୋଗୁଁ ସରୀସୃପ ଓ ଜନ୍ତୁ ପାଇଁ ଅଧିକ ଭୟଭୀତ ହେଉଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା ଯୁଦ୍ଧକାଳୀନ ଭିତ୍ତିରେ କେତେବେଳେ ସୁଦ୍ଧା ଲାଇନ୍ ଦେଉଛନ୍ତି ବିଜୁଳି ବିଭାଗ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।